ହାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ସକାଳୁ ଉଠିକି ଯାଇକି ମାର୍କେଟରୁ ଟିକେ ଖାଇବା ନେଇ ଆସିଲୁ। ଆମେ ତିନି ଜଣ ବସିକି ଖାଉଛି। ଏ ଆମର ସୁକୁଟ ନାନୀ, ଆମେ ଦୁଇ ଜଣ ଖାଉଛୁ। ଏଥିରେ ଆଜି ଧାନ କଟା ଟିକେ ଚାଲିଛି ବିଲରେ, ତ ଘରେ ଅଛି ଯେହେତୁ ଟିକେ ଯିବା, ଧାନ କଟାଟା ଦେଖିବା, ଟିକେ ବୁଝାବୁଝି କରିବା। ଚାଲ, ଧାନ କଟା ସମୟରେ ଦେଖା ହବ। ଆଉ ଧାନ ଆସିକି ଢଳା ହେବା ପାଇଁ ପୁରା ରେଡ଼ି, ପାଲ ଫାଲ ବିଛା ହେଇଗଲା। ଯାଉଛି। ଆଁ ବିଲ ବାଡ଼ି କେତେ ସୁନ୍ଦର ଦେଖାଯାଉଛି। ବିଲ ଚାଲିବା ମଜା ଅଲଗା। ଏବେ ଆସି ବିଲରେ ପହଞ୍ଚିଗଲି। ମାନେ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ଆଗରୁ ହାତରେ ସମସ୍ତେ କାଟୁଥିଲେ, ଏବେ ସମସ୍ତେ ଆସିକି ଛିଡ଼ା ହେଉଛନ୍ତି। ଗୋଟେ ଗୋଟେ ମେସିନ୍ ନେଇ ଆସୁଛନ୍ତି, ଆମେ ମେସିନ୍ରେ କାଟି ଦେଉଛି, ଆରାମସେ ନେଇକି ପକାଇ ଦେଉଛନ୍ତି। ବିନା ପରିଶ୍ରମରେ ଅଳ୍ପ ପଇସାରେ ବହୁତ କିଛି ହେଇପାରୁଛି। ଧାନ କଟା ମାନେ କେତେ ଟେକ୍ନିକ୍ରେ ଧାନଟା କାଟୁଛି। ମାନେ ଆଗରୁ ଏମିତି ଲାଗିଛି, ଧାନକୁ ଟାଣି ଆଣୁଛି, ତାପରେ ମାନେ କଇଁଚି ଯେମିତି ଦାଆରେ କାଟନ୍ତି, ସେଇଟା କଇଁଚି ଟାଇପ୍ର ରହୁଛି, କାଟୁଛି। କାଟିକି ଧାନଟାକୁ ଅଲଗା କରିକି ରଖିଦେଉଛି ଟାଙ୍କିରେ, ପଛପଟରୁ ତାର କୁଟାଟା ବାହାର କରିଦେଉଛି। ହଁ, ଟାଙ୍କି ଫୁଲ୍ ହେଇଗଲା ପରେ ଆପଣ ଦେଖିବେ ଟ୍ରାକ୍ଟରରେ କେମିତି ଲୋଡ଼୍ ହେଉଛି। ଦେଖନ୍ତୁ, ଏବେ ଟାଙ୍କି ଫୁଲ୍ ହେଇଗଲା, ମେସିନ୍ ବି ୱାର୍ଣ୍ଣିଂ ଦେଇଦେଲା। ଏବେ ଟ୍ରାକ୍ଟର ଡଲାରେ କେମିତି ଢାଳୁଛି ଧାନ ଦେଖନ୍ତୁ। ମାନେ ଏତେ ଟେକ୍ନିକ୍ ହେଇଗଲାଣି ଆଉ ମାନେ ବିନା ପରିଶ୍ରମରେ କମ୍ ପଇସାରେ ବହୁତ କିଛି ସୁବିଧା ମିଳିପାରୁଛି। ମାନେ କେତେ ଟେକ୍ନିକ୍। ଧାନ ଏବେ ପକାଇବ ଟ୍ରାକ୍ଟରରେ, ଡଲାରେ ଧାନ ଫୁଲ୍ ହେଇଗଲେ ନେଇକି ଲୋକ ଖଳାରେ ନେଇକି ଧାନ ଢାଳିଦେବ, ସରିଲା, ଆଉ କିଛି କରିବାକୁ ପଡ଼ିବନି। ଏବେ ଆମର ଧାନ କଟା ସରିଲା, ମୁଁ ବି ଚାଲିଲି। ଟ୍ରାକ୍ଟର ଗଲା ଖଳା ଢାଳିବାକୁ। ମୁଁ ଆସୁ ଆସୁ ଦେଖିଲି ଏବେ ବି ମୁଣ୍ଡରେ ବୋହିକି ନେଉଛନ୍ତି। କେତେ ଓଜନ! ହଉ, ଧାନ କଟା ସରିଲା, ଟ୍ରାକ୍ଟରରେ ଲୋଡ଼ ହେଇଗଲା, ବାକି ଖଳାରେ ଢଳା ହେଲେ ଦେଖାହବ। ପୁରା ଥକି ପଡ଼ିଲିଣି। ବାସ୍, ଖଳାକୁ ଧାନ ଚାଲି ଆସିଲା। ଏବେ ସେ ଯେଉଁ ପାଲ ବିଛେଇଥିଲୁ, ସେଥିରେ ଧାନ ଢାଳି ଦେଇ ପଳେଇବ। ଧାନ କଣ୍ଟା ବାଲା ଆସିବ, ଧାନ କଣ୍ଟା କରି ଓଜନ କରିକି ନେଇ ଚାଲିଯିବ। ଆଉ ଏତେ ପରିଶ୍ରମ ନାହିଁ। ଧାନ ଖଳାକୁ ଧାନ ଆସୁଛି, କଣ୍ଟାବାଲା ନେଇ ଚାଲିଯାଉଛି। ଯାହା ହଉ, ମାନେ ସୁବିଧା ଯୋଗ ହେଇଗଲା ଆଉ।
ଆମେ ଏବେ ବାହାରିଗଲୁ ଭଦ୍ରକ ବୁଲିବା ପାଇଁ, ଆଉ କିଛି ସାମାନ ଆଣିବାର ଅଛି, ନେଇକି ଆସିବୁ। ଏଠି ବାଟରେ ଗଲାବେଳେ ଦେଖିଲୁ କେତେ ସୁନ୍ଦର ସୁନ୍ଦର ବିଲ। ତାପରେ ଆମେ ଚରମ୍ପା ଷ୍ଟେସନରେ ପହଞ୍ଚିଗଲୁ।
53 କିଲୋମିଟର। ମୁଁ ଏଇ ବାଟେ ବାହାରି ଯାଏ ଉପରକୁ। ଏଠି ବିଶାଲ।
ଆମର ସପିଂ ସରିଲା। ଆଉ ଭଦ୍ରକ ମାର୍କେଟ ବହୁତ ଗହଳି, ସେଥିପାଇଁ ବେଶୀ କିଛି ଭିଡ଼ିଓ ଆମେ ବନେଇ ପାଇଲୁନି। ବାସ୍, ଆମେ ସବୁ କାମ ସାରିକି ଆସିଲୁ ଚାଟ୍ ଖାଇବାକୁ, ତ ସେଇଠି ଗୋଟେ ଛୋଟିଆ କ୍ଲିପ୍ ବନେଇଦେଲି। ଦେଖନ୍ତୁ କେତେ ଭିଡ଼, ବହୁତ ଗହଳି। ଏ ତ କିଛି ନୁହଁ, ଆଗକୁ ତ ଆହୁରି ଅଧିକ ଗହଳି। ତ ବେଶୀ କିଛି ଭିଡ଼ିଓ ବନେଇ ପାଇଲୁନି।
ବହୁତ ଟାୟାର୍ଡ଼ ହେଇକି ଆସିଛୁ। ଏବେ ମୁଁ ପିଠା କରୁଛି। ପିଠା କରିକି ଖାଇକି ଆମେ ସବୁ ଶୋଇପଡ଼ିବୁ। ଆଜି ପାଇଁକି ଏତିକି, ବାଇ।
କ'ଣ?